ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ସାମାଜିକ ନ୍ୟାୟ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସାରା ବିଶ୍ୱରେ ପାଳିତ ହେଉଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ବିଶ୍ୱ ସାମାଜିକ ନ୍ୟାୟ ଦିବସ ବରିଷ୍ଠ ନାଗରିକମାନଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରମୋଦ କୁମାର ପ୍ରହରାଜ, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି, ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଖଗେଶ୍ୱର ସେଠୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଜିଲ୍ଲାପାଳ ରାଉତରାୟ ଆଜିର ଦିବସ ବରିଷ୍ଠମାନଙ୍କ ପ୍ରତି ସମାଜ ତଥା ପରିବାର ବର୍ଗ ସମ୍ମାନର ସହ ବଞ୍ଚିବାର ଅଧିକାର ସହ ବୃଦ୍ଧ ପିତାମାତା ଯେମିତି ଅବହେଳାର ଶିକାର ନ ହେବେ, ସେଥିପ୍ରତି ସେମାନଙ୍କ ସ୍ନେହ ଆଉ ଶ୍ରଦ୍ଧା ରହିଲେ ଏକ ସୁସ୍ଥ ସମାଜ ଓ ଶ୍ରେଷ୍ଠ ଭାରତର ସ୍ୱପ୍ନ ସାକାର ହେବ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ବିଶ୍ୱ ସାମାଜିକ ନ୍ୟାୟ ଦିବସ ଅବସରରେ ମୁଁ ଆମ ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ତାଙ୍କ ଉଦ୍ଦେଶ୍ୟରେ ମୁଁ ମହାପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଯେ ସେମାନେ ମାନସିକ ସ୍ତରରେ ସବୁବେଳେ ସୁସ୍ଥ ରହିଥାନ୍ତୁ, ସଶକ୍ତ ରହିଥାନ୍ତୁ ଏବଂ ମାନସିକ ସ୍ତରରେ କେବେ ବିଚଳିତ ସେମାନେ ନ ହୁଅନ୍ତୁ। ମାନସିକ ସ୍ତରରେ ସେମାନେ ସୁସ୍ଥତା ବଜାୟ ରଖିବେ। ନିଶ୍ଚିତ ଭାବରେ ସମାଜରେ ବା ତାଙ୍କର ଜୀବନ ପଥରେ ଯେତେ ଯେତେ ସମସ୍ୟା ଆସିବ, ସେ ସମସ୍ୟାକୁ ସେମାନେ ଭ୍ରୂକ୍ଷେପ ନ କରିକି ଜୀବନ ଯାତ୍ରାରେ ସେମାନେ ସହଜରେ ଏବଂ ଶାନ୍ତିର ସହିତ ଯାତ୍ରା କରିପାରିବେ। ମୁଁ ତ କହିବି ଏଇଟା ଗୋଟେ ଇକୋସିଷ୍ଟମ ଯୋଉଥିରେ କେବଳ ଯେ ଫ୍ୟାମିଲି ଲେଭେଲରେ ନୁହଁ, ପୁରା ଏଣ୍ଟାୟାର ସାମାଜିକ ସ୍ତରରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହୁଛି ଏବଂ ଏ ପରିବର୍ତ୍ତନଟି ଆରମ୍ଭ ହବ ପରିବାରରୁ, ଆରମ୍ଭ ହବ ସ୍କୁଲରୁ। ଯେତେବେଳେ ସେମାନେ ପାଠ ପଢୁଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନେ ଜାଣିବା ଦରକାର ଯେ ସେମାନେ ମଧ୍ୟ ଦିନେ ବୟୋଜ୍ୟେଷ୍ଠ ହେବେ ଏବଂ ସେମାନଙ୍କର ମଧ୍ୟ ଦାୟିତ୍ୱ ସେମାନେ ରହିବା, ମାନେ ଦାୟିତ୍ୱକୁ ସେମାନେ ଜାଣିବା ଦରକାର। ଏତଦ୍ ବ୍ୟତୀତ ଆମେ ଦେଖାଯାଉଛି ସାଧାରଣତଃ ଭାବରେ ପିଲାମାନେ ଯେତେବେଳେ ବଡ ହଉଛନ୍ତି, ସେମାନେ ବହୁତ ସେଲ୍ଫ ସେଣ୍ଟର୍ଡ ହେଇଯାଉଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ସେଲଫଲେସନେସର ଭାବନା ଜାଗ୍ରତ ହେବା ଦରକାର ଏବଂ ସେଟା ହେଇପାରିବ ଯେତେବେଳେ ଆମର ଏଜୁକେସନ ସିଷ୍ଟମରେ, ଫ୍ୟାମିଲି ସିଷ୍ଟମରେ ପିଲାମାନଙ୍କର ବିଚାରଧାରାରେ ପରିବର୍ତ୍ତନ ଆମେ ଆଣିପାରିବ। ନିଶ୍ଚିତ ଭାବରେ ସେମାନେ ବୟୋଜ୍ୟେଷ୍ଠମାନଙ୍କୁ ମଧ୍ୟ ସମ୍ମାନ ସହିତ ଦେଖିବେ।
ଅନ୍ୟତମ ମଞ୍ଚାସୀନ ଅତିଥିବୃନ୍ଦ ସାମାଜିକ ନ୍ୟାୟ ଦିବସ ଉପରେ ବିଶଦ ଆଲୋଚନା କରିଥିବା ବେଳେ ବରିଷ୍ଠମାନେ ସାଇବର ଠକେଇର ଶିକାର ନ ହେବା, ଆଇନଗତ ସେବା, ସମ୍ପତ୍ତିଗତ ଅଧିକାର ଓ ବରିଷ୍ଠ ନାଗରିକ ସଞ୍ଚୟ ଉପରେ ଆଲୋଚନା କରିଥିଲେ।
ଏଇଟା ଗୋଟେ ଭଲ ଅକେଜନ, ମାନେ ଶୁଭ ଦିବସ। ଏଇଟା ସମସ୍ତଙ୍କ ପାଇଁ ସାମାଜିକ ନ୍ୟାୟ ଦିବସ। ଏଇଟା ରହୁଛି ବିଶ୍ୱ ସାମାଜିକ ନ୍ୟାୟ ଦିବସ। ପ୍ରତି ମାସ ଫେବୃଆରୀ 20ରେ ଏଇଟା ଅବଜର୍ଭ କରାହଉଛି। ତେଣୁ ଏହି ଉପଲକ୍ଷେ ଆୱାରନେସ୍ ପାଇଁ ସବୁ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଲୋକ ଆଉ ଅଦର ସବୁ ସମସ୍ତ ନାଗରିକମାନଙ୍କ ପାଇଁ କେମିତି ସେମାନେ ସାମାଜିକ ନ୍ୟାୟ ପାଇପାରିବେ ଆଉ ବିଭିନ୍ନ ପ୍ରୋଗ୍ରାମ ଥ୍ରୋରେ ସରକାରଙ୍କର ବିଭିନ୍ନ ପ୍ରୋଗ୍ରାମ ଅଛି, ଯୋଉ ପ୍ରୋଗ୍ରାମ ଥ୍ରୋରେ ବି ସବୁ ସାମାଜିକ ନ୍ୟାୟ ସେମାନେ କେମିତି ତାଙ୍କର ଜୀବନଶୈଳୀରେ ଠିକ ଭାବରେ କରିପାରିବେ ଆଉ ପରକୁ ବେଶୀ ମାନେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରିବେ, ସେଥିପାଇଁ ମଧ୍ୟ ଏଇ ଆୱାରନେସ୍ କରାହଉଛି କି ଯେମିତି ଆମର ଗୋଟେ ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ଅଛି, ସାଇବର ଠକ ବର୍ତ୍ତମାନ ଚାଲିଛି। ତାପରେ ବି ଆମର ଆଡିସନାଲ ଏସପି ଅଛନ୍ତି, ସେ ସବୁ ଡିଟେଲ ବୁଝେଇବେ। ଆଉ ଆମେ ଆମର ଯୋଉ ଯୋଜନା, ବିଭିନ୍ନ ଯୋଜନା ସବୁ ସରକାରଙ୍କ ଅଛି, ସେ ବିଷୟରେ ଆମେ ସବୁ ଆୱାରନେସ୍ କଲୁ। ଆଉ ଏଇଟା ଏଇ ପ୍ରୋଗ୍ରାମ ଚାଲିବ। ତେଣୁ ସମସ୍ତେ, ଏଇଟା ଗୋଟେ ଭଲ ପ୍ରୋଗ୍ରାମ, ସମସ୍ତେ ସେଥିରେ ପାର୍ଟିସିପେସନ କରିବା ଦରକାର ଆଉ ସେଥିରେ ଭଲ ବି ହଉଛି।
ଉପ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ ବ୍ଲକ ଓ ପଞ୍ଚାୟତ ସ୍ତରରୁ ସମସ୍ତ 28ଟି ସଂଘର ସଦସ୍ୟ ସଦସ୍ୟାମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହ ସ୍ୱତନ୍ତ୍ର ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମାଜରେ ବରିଷ୍ଠର ହିତରେ କାର୍ଯ୍ୟ କରୁଥିବାରୁ ବରିଷ୍ଠ ନାଗରିକ ସେବା ସମ୍ମାନରେ ସମ୍ମାନିତ କରିଥିଲେ। ଏତାଦୃଶ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିବାରୁ ସମସ୍ତ ବରିଷ୍ଠ ନାଗରିକ ଜିଲ୍ଲା ପ୍ରଶାସନ ମୁଖ୍ୟଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।